ଏଣିକି ବିଧାନସଭା ବର୍ଷକୁ 60 ଦିନ ଚାଲିବା ବାଧ୍ୟତାମୂଳକ ନୁହେଁ। ଗୃହୀତ ହେଲା ବିଧାନସଭା ରୁଲ୍ସ କମିଟି ସୁପାରିଶ। ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ବିଲ୍ ବି ପାସ୍। ଆଉ ପାଦେ ଆଗେଇଲା ଜନତା ଦଳ ଏକତ୍ରୀକରଣ ପ୍ରୟାସ। ନୂଆଦିଲ୍ଲୀରେ ଦ୍ୱିତୀୟ ଥର ପାଇଁ ଏକାଠି ହେଲେ 6ଟି ପାର୍ଟିର ନେତା। ନୂଆ ଦଳ ନାଁ ହେବ ସମାଜବାଦୀ ଜନତା ଦଳ। କେବେ ହାଜର ହେବେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର? 23 ପରେ ନିଷ୍ପତ୍ତି ନେବ ଭିଜିଲାନ୍ସ। ପାର୍ଲାମେଣ୍ଟ ଚାଲିଥିବାରୁ ବ୍ୟସ୍ତତା ଦର୍ଶାଇ ଆଜି ହେଲେନି ହାଜର। ଚିଟଫଣ୍ଡ ତନାଘନା ମଧ୍ୟରେ ଭୁବନେଶ୍ୱରରେ ସିବିଆଇର ଏସ୍ଆଇଟି ଡିଆଇଜି କହିଲେ ମିଳୁଛି ରାଜ୍ୟ ସରକାରଙ୍କ ସହଯୋଗ। ଅର୍ଥତତ୍ତ୍ୱ ବିରୋଧରେ ଖୁବ୍ ଶୀଘ୍ର ଚାର୍ଜସିଟ୍ ସୂଚନା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। କଟକ ସବିତା ପାତ୍ର ହତ୍ୟା ଘଟଣା ଶେଷରେ ଅଭିଯୁକ୍ତ ସ୍ୱାମୀ ଗିରଫ। କେମିତି ଥିଲା ମୋଡସ୍ ଅଫ୍ ଅପରେଣ୍ଡି, ତନାଘନା ଚଳାଇଛି ପୋଲିସ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। କମିବ ବିଧାନସଭା ଅଧିବେଶନର ଅବଧି। ଏଣିକି ଆଉ ଗୃହ ବର୍ଷକୁ 60 ଦିନ ଚାଲିବା ବାଧ୍ୟତାମୂଳକ ନୁହେଁ। ଆଜି ଏ ସମ୍ପର୍କରେ ବିଧାନସଭା ରୁଲ୍ସ କମିଟିର ସୁପାରିଶ ପ୍ରସ୍ତାବ ଗୃହୀତ ହେବା ପରେ ଏଥିପାଇଁ ପଥ ପରିଷ୍କାର ହୋଇଛି। ଚଳିତ ଶୀତ ଅଧିବେଶନର କାର୍ଯ୍ୟ ଦିବସ ମଧ୍ୟ କାଣ୍ଟଛାଣ୍ଟ ହେବାର ସମ୍ଭାବନା ରହିଛି। ତେବେ ଏଥିରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବିରୋଧୀ।
ବିଧାନସଭା ରୁଲ୍ସ କମିଟିର ଏହି ଚୂଡ଼ାନ୍ତ ରିପୋର୍ଟର ପ୍ରସ୍ତାବ ଆଜି ବିଧାନସଭାରେ ଧ୍ୱନି ମତରେ ଗୃହୀତ ହୋଇଛି। ଏଥିରେ ଉଲ୍ଲେଖ ଅଛି, ଗୋଟିଏ କ୍ୟାଲେଣ୍ଡର ବର୍ଷରେ ଗୃହର କାର୍ଯ୍ୟଦିବସ କମାଯାଇପାରିବ। ଏବେ ବିଧାନସଭା ବର୍ଷକୁ ଚାଲୁଛି 60 ଦିନ, କିନ୍ତୁ ସଂଶୋଧିତ ପ୍ରସ୍ତାବ ଅନୁସାରେ ଏହା କମିପାରିବ। ତେବେ ନିର୍ଦ୍ଦିଷ୍ଟ ଭାବେ ଅବଧି କେତେ ଦିନ କମିପାରିବ ତାହା ସୁପାରିଶରେ ଉଲ୍ଲେଖ ନାହିଁ। ରୁଲ୍ସ କମିଟିର ଏହି ସୁପାରିଶକୁ ଉଭୟ କଂଗ୍ରେସ ଓ ବିଜେପି ବିରୋଧ କରିଛନ୍ତି। କମିଟିରେ ସଦସ୍ୟ ଥିବା କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ଏନେଇ ଏକ ନୋଟ୍ ଅଫ୍ ଡିସେଣ୍ଟ ମଧ୍ୟ ଦେଇଥିଲେ। ଆଜି ବିଧାନସଭାରେ ଶାସକ ଦଳ ମୁଖ୍ୟ ସଚେତକ ଏ ପ୍ରସ୍ତାବ ଉପସ୍ଥାପନ କରିବା ପରେ ଦୁଇ ଜଣ ବିରୋଧୀ ସଦସ୍ୟ ସଂଶୋଧନ ପ୍ରସ୍ତାବ ଆଣିଥିଲେ। ଉଭୟ କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି, ଆଲୋଚନାକୁ ଭୟ କରି ସରକାର ବିଧାନସଭା କାର୍ଯ୍ୟଦିବସ କାଣ୍ଟଛାଣ୍ଟ କରୁଛନ୍ତି। ଶାସକ ଦଳ ଏହାର ଜବାବ ରଖିଛି।
ଆପଣ ଦେଖନ୍ତୁ, ଗୃହରେ ତ ଆଜି ଗଣତନ୍ତ୍ରର ହତ୍ୟା ହେଇଛି। ସରକାର ସେଥିପାଇଁ ତାକୁ କମେଇକିରି ମନ ଇଚ୍ଛା ତାଙ୍କର ଯେତେବେଳେ ଚାହିଁବେ, ଯେତେ ଦିନ ଚାହିଁବେ ଗୃହ ଚଲେଇବେ, ସେ ସୁବିଧା କରିବା ପାଇଁ ଆଜି ଆମେଣ୍ଡମେଣ୍ଟ ଆଣିଛନ୍ତି। ଆକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ।
ସେମାନେ ଯୋଜନାବଦ୍ଧ ଭାବେ ଆଗାମୀ ଦିନକୁ ଆଉ ଅନେକ ପ୍ରସଙ୍ଗ ଆସିପାରେ, ରାଜ୍ୟରେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟି ପାଇଁ ବିଧାନସଭାରେ ପ୍ରସଙ୍ଗ ହୋଇପାରେ, ସରକାର ଅଡ଼ୁଆରେ ପଡ଼ିପାରେ। ସେଇଥିପାଇଁ ଲମ୍ବା ସମୟ ବିଧାନସଭାକୁ ଚଲାଇବା ହିସାବରେ ସରକାର ନାହାନ୍ତି ଏବଂ ସେମାନେ ସେଇଥିପାଇଁ 60 ଦିନ ଯେଉଁଟା ଓଡ଼ିଶା ରାଜ୍ୟରେ ଥିଲା ତାକୁ କମାଇବା ପାଇଁ ସେମାନେ ରୁଲ୍ସରେ ପାରିତ କରିଛନ୍ତି।
ଆମର ଉଦ୍ଦେଶ୍ୟ କାମ ଦେଖି, କାର୍ଯ୍ୟ ଦେଖି ଆମ ବିଧାନସଭା ଚାଲିବ। ୱାର୍କଲୋଡ଼ ଉପରେ ଖାଲି ଅଯଥା ୱାର୍କଲୋଡ଼ ନଥାଏ, ତାହେଲେ ଯେତେବେଳେ ହାଉସ୍ ଚାହିଁବ, ହାଉସ୍ ବିଚାର କରିବ ଯେ ୱାର୍କଲୋଡ଼ ଅଛି କି ନାହିଁ, ତେଣୁ ସେ ଅନୁସାରେ ହେବ। ବିରୋଧୀଙ୍କ ଅଭିଯୋଗର କିଛି ସତ୍ୟତା ନାହିଁ ବୋଲି ଆପଣ ଜାଣୁଛନ୍ତି।
ବର୍ଷକରେ ବିଧାନସଭାର କାର୍ଯ୍ୟ ଦିବସ 60 ଦିନ ବାଧ୍ୟତାମୂଳକ ହେବା ନେଇ 2005ରେ ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ନିୟମାବଳୀରେ ବ୍ୟବସ୍ଥା ହୋଇଥିଲା। ତେବେ 2006, 2010 ଓ 2012 ବ୍ୟତୀତ ଅନ୍ୟ ବର୍ଷଗୁଡ଼ିକରେ ବିଧାନସଭା 60 ଦିନ ଚାଲିନାହିଁ। ଆଜି ରୁଲ୍ସ କମିଟିର ସଂଶୋଧିତ ପ୍ରସ୍ତାବ ଉପରେ ଆଲୋଚନା ବେଳେ ଅନ୍ୟ ରାଜ୍ୟରେ ବି ବିଧାନସଭା 60 ଦିନରୁ କମ୍ ଚାଲୁଥିବା ନେଇ ଶାସକ ବିଧାୟକମାନେ ମତ ରଖିଥିଲେ। କମିଟିର ପ୍ରସ୍ତାବ ପାସ୍ ହେବା ପୂର୍ବରୁ ବିରୋଧୀ କକ୍ଷତ୍ୟାଗ କରିଥିଲେ। ଏପଟେ ରୁଲ୍ସ କମିଟି ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରି ସେହି ଅନୁଯାୟୀ କାର୍ଯ୍ୟସୂଚୀ ପ୍ରସ୍ତୁତ କରିବାକୁ ବିଧାନସଭା ସଚିବାଳୟକୁ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ଶୀତ ଅଧିବେଶନର ଅବଧି 20 ତାରିଖରେ ଶେଷ ହେବା କଥା, କିନ୍ତୁ ସଂଶୋଧିତ ପ୍ରସ୍ତାବ ଅନୁଯାୟୀ ଏ ଅଧିବେଶନ ଯଥେଷ୍ଟ ପୂର୍ବରୁ ଶେଷ ହୋଇପାରେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀ ଅଶୋକ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
এই ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ବର୍ଷକୁ କେତେ ଦିନ? ବିତର୍କରେ ଆମ ସହିତ ସାମିଲ ହେବେ ବିଜେଡି ମୁଖପାତ୍ର ଅମର ଶତପଥୀ, ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଏବଂ କଂଗ୍ରେସ ବିଧାୟକ ନବ ଦାସ। ଅନ୍ୟପଟେ ଆଜି ବି ଗୃହ ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ। ତେବେ ଆରୋପ ପ୍ରତ୍ୟାରୋପ ଏବଂ କକ୍ଷତ୍ୟାଗ ଭିତରେ ବିନା ବିରୋଧରେ ପାସ୍ ହୋଇଥିଲା ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟ ବିଲ୍। ଦୁଇଟି ପ୍ରସଙ୍ଗରେ ବାଚସ୍ପତିଙ୍କୁ ଟାର୍ଗେଟ କରିଥିଲା କଂଗ୍ରେସ। ବାଚସ୍ପତି ଅଭିଯୋଗକୁ ଖଣ୍ଡନ କରିବା ସହ ଚିଟଫଣ୍ଡ ପ୍ରସଙ୍ଗରେ ତାଙ୍କ ରୁଲିଂକୁ ଦୋହରାଇଥିଲେ।
13 ଦିନ ଭିତରେ ଆଜି ସର୍ବାଧିକ ସମୟ ମାତ୍ର 5 ମିନିଟ୍ ଚାଲିଥିଲା ପ୍ରଶ୍ନକାଳ। ଚିଟଫଣ୍ଡ ଏବଂ ଓଡ଼ିଆ ଭାଷାରେ ବିଲ୍ ଉପସ୍ଥାପନ ପ୍ରସଙ୍ଗକୁ ନେଇ ବିରୋଧୀ ଦେଖାଇଥିଲେ ଭଳିକି ଭଳି ବ୍ୟାନର। ବିଜେପି ଅଭିଯୋଗ କରିଥିଲା ସମବାୟ ମନ୍ତ୍ରୀ ଦଳର ବିଧାୟକଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି। ପ୍ରଶ୍ନକାଳରେ ଏହିଭଳି ଢଙ୍ଗରେ ଏହାର ପ୍ରତିବାଦ କରିଥିଲେ ବିଜେପି ସଦସ୍ୟ।
ଗୃହ ମୁଲତବୀ ହେଲା 11:30କୁ। ବାଚସ୍ପତିଙ୍କ ସମ୍ପର୍କରେ ପ୍ରକାଶିତ ଏକ ଲେଖା ବିଷୟ ଉଠାଇଥିଲେ ବିରୋଧୀ ଦଳ ନେତା। ଏହାର ଜୋରଦାର ପ୍ରତିବାଦ କରିଥିଲେ ଶାସକ ବିଧାୟକ। ଗୃହ ପୁଣି ମୁଲତବୀ ହେଲା। ବାଚସ୍ପତିଙ୍କ ବିରୋଧରେ ଜାଲ ଜାତି ପ୍ରମାଣପତ୍ର ଦେବା ଅଭିଯୋଗ ଉଠାଇଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ବାଚସ୍ପତି ବି ଏହାର ଜବାବ ରଖିଲେ ଏବଂ ଚିଟଫଣ୍ଡ ପ୍ରସଙ୍ଗରେ ପୂର୍ବରୁ ଦେଇଥିବା ରୁଲିଂ ଦୋହରାଇଥିଲେ।
ଶୂନ୍ୟକାଳରେ ମୁଁ ବାଚସ୍ପତିଙ୍କୁ ଅନୁରୋଧ କଲି ଯେ ଆପଣ ଖାଲି ନିରପେକ୍ଷ ରହିଲେ ଚଳିବ ନାହିଁ, ଜନସାଧାରଣ ମଧ୍ୟ ଅନୁଭବ କରିବା କଥା ଯେ ଆପଣ ନିରପେକ୍ଷତା ଗୃହରେ ଅବଲମ୍ବନ କରୁଛନ୍ତି। ଯଦି ତା ନ ହୁଏ, ତାହେଲେ ଗଣତନ୍ତ୍ର ପ୍ରତି ବିପଦ।
ଫାର୍ଷ୍ଟ ଡେରେ ମୋ ପାଖକୁ ଯାଇଥିଲେ, ସମସ୍ତେ କହିସାରିଛି। I stand by that. That is under my consideration. Have I say anything beyond anything malicious?
ଗତକାଲି ଆମକୁ ଚୋର କୁହାଗଲା, ତ ଆମେ କହୁଛୁ ଚୋର ମନ ଗଣ୍ଠିରେ ଯେ ଆମେ କହିବାର ପୂର୍ବରୁ ସେମାନେ ନିଜକୁ ନିଜେ ସ୍ୱୀକାର କରୁନଛନ୍ତି। ବିଜୁ ଜନତା ଦଳର ସମସ୍ତ ନେତା ପୁରା ଦଳ ସାଙ୍ଗରେ ନେତା ସାଙ୍ଗରେ ଯେ ଆମେ ଚୋର, ତୁମେ ଚୋର ନୁହଁ। ସେମାନେ କାଣା ସାହୁକାର ଏ ରାଜ୍ୟର?
ବିରୋଧୀ ଦଳମାନେ କ'ଣ କରୁଛନ୍ତି, କ'ଣ କହୁଛନ୍ତି ଏବଂ କ'ଣ ଚାହୁଁଛନ୍ତି ସେ ନିଜେ ମଧ୍ୟ ନିଜେ ଜାଣିପାରୁନାହାନ୍ତି। ତେଣୁକରି ମୁଁ ଚାହିଁବି ସେ ତାଙ୍କ ଆଚରଣରେ ପରିବର୍ତ୍ତନ କରନ୍ତୁ ଏବଂ ବିଧାନସଭାର କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ।
ମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ କହିବାର ସୁଯୋଗ ନ ମିଳିବାରୁ ବିଜେପି ସଦସ୍ୟ ଅପରାହ୍ନରେ କକ୍ଷତ୍ୟାଗ କରିଥିଲେ। ଅପରାହ୍ନ ଅଧିବେଶନରେ ବିନା ବିରୋଧୀରେ ପାରିତ ହୋଇଥିଲା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ବିଲ୍। ଏହି ବିଲ୍ରେ ଥିବା ବ୍ୟବସ୍ଥା ଅନୁସାରେ ସମ୍ବଲପୁରରେ ମୁକ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ଏଥିପାଇଁ 35 କୋଟି ଖର୍ଚ୍ଚର ବ୍ୟୟବରାଦ ରହିଛି। ରାଜ୍ୟ ସରକାର ମାଗଣାରେ ଜମି ଯୋଗାଇ ଦେବେ। ଆସନ୍ତା ଶିକ୍ଷାବର୍ଷରୁ ଏଥିରେ ନାମଲେଖା ଆରମ୍ଭ ହେବାର ଯୋଜନା ରହିଛି। ପଛୁଆ ବର୍ଗ ଓ ଆର୍ଥିକ ଅନଗ୍ରସର ଲୋକ ଏହି ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଧାନସଭାରୁ କ୍ୟାମେରାମ୍ୟାନ ଭବାନୀ ଅଶୋକ ଓ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜନତା ଦଳର ଏକତ୍ରୀକରଣ ଦିଗରେ ଆଉ ଏକ ପଦକ୍ଷେପ। ଆଜି ନୂଆଦିଲ୍ଲୀରେ ଜନତା ଦଳରୁ ସୃଷ୍ଟି ହୋଇଥିବା 6ଟି ପାର୍ଟି ଏକାଠି ହୋଇ ଏହାକୁ ଆଉ ପଦେ ଆଗକୁ ନେଇଛନ୍ତି। ନୂଆ ଦଳର ନାଁ ସମାଜବାଦୀ ଜନତା ଦଳ ରଖାଯିବା ବିଷୟ ଘୋଷଣା କରିଛନ୍ତି ଜେଡିୟୁ ନେତା ନୀତିଶ କୁମାର। ତେବେ ଏସବୁ ଦଳର ମିଶ୍ରଣ ଦାୟିତ୍ୱ ସମାଜବାଦୀ ପାର୍ଟି ସୁପ୍ରିମୋ ମୁଲାୟମ ସିଂ ଯାଦବଙ୍କ ଉପରେ ଛଡ଼ାଯାଇଥିବା ନୀତିଶ କହିଛନ୍ତି।
ମାସକ ମଧ୍ୟରେ ମୁଲାୟମଙ୍କ ଦିଲ୍ଲୀ ବାସଭବନରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହେଲେ RJD, INLD, JDU, JDS, Samajwadi party ଓ ସମାଜବାଦୀ ଜନତା ପାର୍ଟି। ବିଜେପି ସରକାରକୁ କାଉଣ୍ଟର ଦେବା ପାଇଁ ପୁଣି ହାତ ମିଳାଇଲେ ଲାଲୁ, ମୁଲାୟମ, ନୀତିଶ ଓ ଦେବେଗୌଡ଼ା। ଏମାନଙ୍କ ବ୍ୟତୀତ ଉପସ୍ଥିତ ଥିଲେ ଜେଡିୟୁ ସଭାପତି ଶରଦ ଯାଦବ, ଆଇଏନ୍ଏଲଡିର ଦୁଷ୍ୟନ୍ତ ଚୌତାଲା ଓ ସମାଜବାଦୀ ଜନତା ପାର୍ଟିର କମଲ ମୋରାରକା। ବୈଠକରେ ପୁରୁଣା ଜନତା ଦଳରୁ ସୃଷ୍ଟି ହୋଇଥିବା ଏସବୁ ଦଳର ମିଶ୍ରଣ ପାଇଁ କି ପଦକ୍ଷେପ ନିଆଯିବ, ନୂଆ ଦଳର ରୂପରେଖ କଣ ହେବ, ସେ ନେଇ ଦଳୀୟ ନେତାଙ୍କ ସହ ଆଲୋଚନା କରିବାକୁ ମୁଲାୟମଙ୍କୁ କ୍ଷମତା ମିଳିଛି।
एक दल बनाने की बात कि सबको मर्ज करके एक दल बनाना है, हम लोग उसी दिशा में आगे बढ़ रहे हैं और उसी के लिए आज श्री मुलायम सिंह जी को अधिकृत कर दिया गया है कि अब सब लोगों से बात करके इसके आगे की जो मोडालिटीज होती है, जो रूपरेखा होता है, उसके बारे में वो चर्चा करके निर्धारित करें।
ତେବେ ଜନତା ଦଳର ଅନ୍ୟତମ ତୁଙ୍ଗ ନେତା ବିଜୁ ପଟ୍ଟନାୟକଙ୍କ ନାଁରେ ଗଢ଼ାଯାଇଥିବା ବିଜୁ ଜନତା ଦଳ ବା ବିଜେଡିର ଆଭିମୁଖ୍ୟ କଣ ତାହା ସ୍ପଷ୍ଟ ହୋଇନାହିଁ। ଗତ ମାସରେ ଦଳ ସୁପ୍ରିମୋ କହିଥିଲେ ଏ ପ୍ରସଙ୍ଗରେ କିଛି ନିଷ୍ପତ୍ତି ହୋଇନି, ଭବିଷ୍ୟତକୁ ଅପେକ୍ଷା କରାଯାଇଛି।
Our party has taken no stand on that as yet. We are still waiting. Let's see what happens in the future.
ଯଦିଓ ନୂଆ ଦଳର ରୂପରେଖ ଚୂଡ଼ାନ୍ତ ହୋଇନି, ତଥାପି ପାର୍ଲାମେଣ୍ଟ ଭିତରେ ଓ ବାହାରେ ବିଜେପି ସରକାର ବିରୋଧରେ ମିଳିତ ଭାବେ ଲଢ଼େଇ କରିବାକୁ ଏସବୁ ଦଳ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 22 ତାରିଖରେ ନୂଆଦିଲ୍ଲୀରେ ଏକାଠି ହୋଇ କଳାଧନ, ଚାଷୀ ସମସ୍ୟା ଓ ବେରୋଜଗାରୀ ପ୍ରସଙ୍ଗରେ ବିକ୍ଷୋଭ ଓ ଧାରଣା ଦେବେ।
यहाँ एकत्रित हुए थे और हम लोगों ने एक सहमति बनी थी वर्तमान राजनीतिक परिस्थिति।
ଏଥିସହ ଆଗକୁ ସମଭାବାପନ୍ନ ଦଳଗୁଡ଼ିକ ନିଜ ସହ ଯୋଡ଼ିବାକୁ ପ୍ରୟାସ କରିବେ ବୋଲି ସୂଚନା ମିଳିଛି। Bureau report, OTV.
Power of attorney ମାଧ୍ୟମରେ ଏଣିକି ଫ୍ଲାଟ୍ କିମ୍ବା ଜମି କିଣାବିକା ପାଇଁ ଅଧିକ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ପରୋକ୍ଷରେ ଏହାର ବୋଝ ପଡ଼ିବ ଗ୍ରାହକଙ୍କ ଉପରେ। ଷ୍ଟାମ୍ପ ଆଇନ ସଂଶୋଧନ ଫଳରେ ଫ୍ଲାଟ୍ ଓ ଜମିର ମୂଲ୍ୟ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। କାରଣ ଜମି ବା ଫ୍ଲାଟ୍ ବିକ୍ରି ପାଇଁ ପାୱାର ଅଫ୍ ଆଟର୍ଣ୍ଣି କରିବାକୁ ହେଲେ ଅଧିକ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ।
ସଂଶୋଧିତ ଷ୍ଟାମ୍ପ ଆଇନ ବଢ଼ାଇବ ଗ୍ରାହକଙ୍କ ଆର୍ଥିକ ବୋଝ। ପାୱାର ଅଫ୍ ଆଟର୍ଣ୍ଣି ମାଧ୍ୟମରେ ଫ୍ଲାଟ୍ କିମ୍ବା ଜମି କିଣାବିକା ପାଇଁ ଏବେ ଅଧିକ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ଏହାକୁ ପରୋକ୍ଷରେ ଭରଣା କରିବେ ଗ୍ରାହକ। ଷ୍ଟାମ୍ପ ଆକ୍ଟ ସଂଶୋଧନ ଫଳରେ ଜମି ବା ଫ୍ଲାଟ୍ ବିକ୍ରି ପାଇଁ ପାୱାର ଅଫ୍ ଆଟର୍ଣ୍ଣି କରିବାକୁ ହେଲେ ସମ୍ପତ୍ତି ମୂଲ୍ୟର 8% ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ଏହି ସମ୍ପତ୍ତିକୁ ପୁନର୍ବାର ବିଲ୍ଡର ବିକ୍ରି କରିବା ସମୟରେ ଆଉ ଥରେ ଷ୍ଟାମ୍ପ ଡ୍ୟୁଟି ଦେବେ। ଦୁଇଥର ଷ୍ଟାମ୍ପ ଡ୍ୟୁଟିର ଭାର ଗ୍ରାହକଙ୍କ ଉପରେ ପଡ଼ିବ।
ଗ୍ରାହକମାନଙ୍କୁ ଅଧିକ ନିଶ୍ଚିତ ଭାବରେ ଦେବାକୁ, ଏଇଟା ବଢ଼ିଗଲା, ଆଗରୁ 5% 8% ହେଇଗଲା, ତେଣୁ ଗ୍ରାହକମାନଙ୍କୁ ନିଶ୍ଚୟ ଦେବାକୁ ପଡ଼ିବ। ଏଇଟା ବଢ଼ିଛି। ଯଦି ପାୱାର ଅଫ୍ ଅଟର୍ଣ୍ଣି ବଳରେ ଖରିଦି କଲି, ତାକୁ ଗୋଟେ ହସ୍ତାନ୍ତକରଣ ପତ୍ର ବୋଲି ବିବେଚନା କରାଗଲା, ସେ କ୍ଷେତ୍ରରେ ମୁଁ 8% ଦେଇ ଖରିଦି କରିବି। କିଣିବି ଯଦି ଡାଇରେକ୍ଟ 7% ଷ୍ଟାମ୍ପ ଡ୍ୟୁଟି ଦେବି, ତାହେଲେ ମୁଁ 8% କାହିଁକି ଖରିଦି କରିବି?
କରିଛନ୍ତି ଯେଉଁ ଷ୍ଟାମ୍ପ ଡ୍ୟୁଟି, ଆମେ ବର୍ତ୍ତମାନ କିଛି ବୁଝିପାରୁନୁ। ଆଉ କେତେ ଭଲ କେତେ ମନ୍ଦ ସାଧାରଣ ଲୋକ ଜାଣିପାରିବେ, ବହୁତ ହଇରାଣରେ ପଡ଼ୁଛନ୍ତି ବି।
ସଂଶୋଧିତ ଭାରତୀୟ ଷ୍ଟାମ୍ପ ଆକ୍ଟ ଅନୁସାରେ ପାୱାର ଅଫ୍ ଆଟର୍ଣ୍ଣିକୁ କନଭେୟାନ୍ସ did ରୂପେ ବିବେଚନା କରାଯିବ। ସେହିପରି ଆଗ୍ରିମେଣ୍ଟ ବା ଚୁକ୍ତିପତ୍ରରେ ପୂର୍ବରୁ ଦିଆଯାଇଥିବା ଷ୍ଟାମ୍ପ ଦେୟ ସେହି ସମ୍ପତ୍ତିର ବିକ୍ରି ସମୟରେ ମୋଟ ମୂଲ୍ୟରେ ଆଡଜଷ୍ଟ ହେବ। କିନ୍ତୁ ଏହାର ସମ୍ପାଦନ ପାଇଁ କଣ ସରକାରୀ ବ୍ୟବସ୍ଥା ରହିବ ତାହା ସ୍ପଷ୍ଟ ହୋଇନାହିଁ।
ଆଜି ତ ନିଅନ୍ତୁ, ଗୋଟେ ଜମି ଆଗ୍ରିମେଣ୍ଟ ଟୁ ସେଲ୍ରେ ଗୋଟେ ବଲ୍କ ଆକାରରେ ନେଇଗଲେ, ତାକୁ ଡିଫରେଣ୍ଟ ଡିଫରେଣ୍ଟ ପିରିୟଡ଼ରେ ତାକୁ ସ୍ମଲ୍ ସ୍ମଲ୍ ପିସ୍ କରି ବିକ୍ରି ହେବ। ସୋ 2 ବର୍ଷ 4 ବର୍ଷ ପରେ ପାର୍ସିଆଲି ପାର୍ସିଆଲି କରିକି ତାକୁ ଆମେ ସେଟ୍ ଅଫ୍ କ୍ଲେମ୍ ନେବୁ, କେଉଁ କେଉଁ ବାଟରେ ନେବୁ, ତାର କ'ଣ କିଛି ବୁକ୍ କିପିଂ ସିଷ୍ଟମ୍ କିଛି ରଖାହେଇଛି ନା ନାହିଁ, ନଥିଙ୍ଗ is clear.
ପରିବାର ସଦସ୍ୟ ବାପା ମା, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଭାଇ ଓ ଭଉଣୀଙ୍କ ନାଁରେ ଯଦି ପାୱାର ଅଫ୍ ଆଟର୍ଣ୍ଣି ବା କ୍ଷମତା ପତ୍ର ଦଲିଲ କରାଯାଏ, ତେବେ 1000 ଟଙ୍କାର ଷ୍ଟାମ୍ପ ଦେୟ ପଡ଼ିବ। ଅସ୍ଥାବର ସମ୍ପତ୍ତି ପାଇଁ ସମ୍ପତ୍ତି ମୂଲ୍ୟର 4%, ସ୍ଥାବର ସମ୍ପତ୍ତି ପାଇଁ ସମ୍ପତ୍ତି ମୂଲ୍ୟର 8% ଷ୍ଟାମ୍ପ ଦେୟ ଧାର୍ଯ୍ୟ କରାଯାଇଛି। 5 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ଆପାର୍ଟମେଣ୍ଟ ପାଇଁ ମୋଟ ମୂଲ୍ୟର 3%, 15 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ଆପାର୍ଟମେଣ୍ଟ ପାଇଁ ମୋଟ ମୂଲ୍ୟର ଶତକଡ଼ା 4%, 15 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଆପାର୍ଟମେଣ୍ଟ ପାଇଁ ମୋଟ ମୂଲ୍ୟର 7% ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଅରିନ୍ଦମ ଦାସ ଓ ରମେଶ ରଥଙ୍କ ରିପୋର୍ଟ, ଓଟିଭି। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ପୁଣି କେଉଁଦିନ ହାଜର ପାଇଁ ଡକାଯିବ ସେ ନେଇ ଆସନ୍ତା 23 ତାରିଖ ପରେ ନିଷ୍ପତ୍ତି ନେବ ଭିଜିଲାନ୍ସ। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ ଆର୍ଥିକ ଅନିୟମିତତା ଅଭିଯୋଗ ମାମଲାରେ ପ୍ରକାଶ ଆଜି ଭିଜିଲାନ୍ସରେ ହାଜର ହେବାର ଥିଲା, କିନ୍ତୁ ପାର୍ଲାମେଣ୍ଟ ଚାଲିଥିବାରୁ କାର୍ଯ୍ୟ ବ୍ୟସ୍ତତା ଦେଖାଇ ସେ ଏଥିପାଇଁ ଅଧିକ ସମୟ ମାଗିଥିଲେ। ଭିଜିଲାନ୍ସ ଏହାକୁ ଗ୍ରହଣ କରିଛି। ସଂସଦର ଚଳିତ ଅଧିବେଶନ ସହ ଜାମ୍ମୁ କାଶ୍ମୀର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସରିବା ପରେ ପ୍ରକାଶଙ୍କ ସହ ଯୋଗାଯୋଗ କରାଯାଇ ପୁଣି ଏକ ହାଜିରା ତାରିଖ ସ୍ଥିର କରାଯିବ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂ ସୂଚନା ଦେଇଛନ୍ତି।
Then he has requested for to come after the parliament, winter session of parliament is over, after 23rd 12 2014, and in view of the winter parliament session and assembly elections in the Jammu Kashmir and Jharkhand, we will contact him again after 23rd and get a suitable date and request him to come.
ଭୁବନେଶ୍ୱରରେ ସିବିଆଇର ଏସ୍ଆଇଟି ଡିଆଇଜି ଏସ୍ ବାଗଚି ସେ ସିବିଆଇ କାର୍ଯ୍ୟାଳୟରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବାଗଚିଙ୍କ ସହ ସିବିଆଇର ଅତିରିକ୍ତ ଆଇନ ପରାମର୍ଶଦାତା ବିଶି ଶୁକ୍ଳା ମଧ୍ୟ ଆସିଛନ୍ତି। ସିବିଆଇ ଖୁବ୍ ଶୀଘ୍ର ଏଟି ଚିଟ୍ଫଣ୍ଡ ଠକେଇରେ ଚାର୍ଜସିଟ୍ ଦାଖଲ କରିବାକୁ ଯାଉଛି। ଏଥିରେ ମୋଟ 21 ଜଣ ଅଭିଯୁକ୍ତଙ୍କ ବିରୋଧରେ ଚାର୍ଜସିଟ୍ କରିବାକୁ ସିବିଆଇ ଯୋଜନା ରଖିଛି। ଏହି ଅଭିଯୁକ୍ତଙ୍କ ବିରୋଧରେ ବେଆଇନ ଅର୍ଥ କାରବାର ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ଗୁରୁତର ଅଭିଯୋଗ ରହିଛି। ଏହାଛଡ଼ା ସିସୋର ଠକେଇ ନେଇ ମଧ୍ୟ ତଦନ୍ତ ଚାଲିଛି। ଏହା ଭିତରେ ସିସୋର ଗ୍ରୁପ ଦ୍ୱାରା ରାଜ୍ୟ ତଥା ରାଜ୍ୟ ବାହାରେ ଆହୁରି 50 କୋଟି ଟଙ୍କାର କାରବାର ହୋଇଥିବା ନେଇ ବି ସୁରାଗ ପାଇଛି ସିବିଆଇ। ଏହାଛଡ଼ା ସିସୋର ସହ ବ୍ୟୁରୋକ୍ରାଟ ଓ ପଲିଟିକାଲ ଲିଙ୍କ ନେଇ ମଧ୍ୟ ସୁରାଗ ଲାଗିଛି। ଏଭଳି ସ୍ଥିତିରେ ସିବିଆଇର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ସେ ନେଇ ବାଗଚି ସିବିଆଇ ଅଧିକାରୀଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ଚିଟ୍ଫଣ୍ଡ ତଦନ୍ତରେ ରାଜ୍ୟ ସରକାର ସହଯୋଗ କରୁଥିବା ବାଗଚି କହିଛନ୍ତି।
You will come to know. We will do our job, come what may. We have got a lot of support from Odisha government. We have asked for support and we have also got support from Odisha government. हम सारे केसेस इन्वेस्टिगेट कर रहे हैं, आप लोगों को पता चल जाएगा।
ସେପଟେ ଆଜି ସିବିଆଇ ନିକଟରେ ହାଜର ହୋଇଛନ୍ତି ଟିଭି ଚ୍ୟାନେଲ ନିର୍ଦ୍ଦେଶିକା ଲିପି ଦାସ। ତେବେ କେଉଁ ଲିଙ୍କରେ ତାଙ୍କୁ ଡକାଯାଇଥିଲା ତାହା ସ୍ପଷ୍ଟ ହୋଇନି। ତେବେ ତାଙ୍କ ସ୍ୱାମୀ ତଥା ଗିରଫ ଟିଭି ଚ୍ୟାନେଲ ମାଲିକ ମନୋଜ ଦାସଙ୍କ ସିଜର ଲିଷ୍ଟ ସମ୍ପର୍କରେ ପଚରାଉଚରା ପାଇଁ ଆଜି ସିବିଆଇ ନିକଟକୁ ଆସିଥିବା ସୂଚନା ଦେଇଛନ୍ତି। ଏଥିସହ ବେଆଇନ ଅର୍ଥ କାରବାର ଅଭିଯୋଗରେ ପୂର୍ବରୁ ମନୋଜ ଦାସ ଗିରଫ ହୋଇ ଜେଲରେ ଅଛନ୍ତି।
ଅନ୍ୟପଟେ ଚିଟ୍ଫଣ୍ଡ ଲିଙ୍କ ଅଭିଯୋଗରେ ଗିରଫ ହୋଇ ଜେଲ୍ରେ ଥିବା ରଞ୍ଜନ ଦାସଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏଥିପାଇଁ ଏକ ଡାକ୍ତରୀ ଟିମ୍ ଗଠନ କରିବାକୁ କୋର୍ଟ ଆଚାର୍ଯ୍ୟ ହରିହର କର୍କଟ ରୋଗ ପ୍ରତିଷ୍ଠାନର ନିର୍ଦ୍ଦେଶକଙ୍କୁ କହିଛନ୍ତି। ଆସନ୍ତାକାଲି ସୁଦ୍ଧା ଟିମ୍ ଗଠନ କରି 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ରଞ୍ଜନ ଦାସଙ୍କ ପକ୍ଷରୁ ଆଗତ ଜାମିନ ଆବେଦନର ଶୁଣାଣି କରି କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେ କର୍କଟ ରୋଗରେ ପୀଡ଼ିତ ଏବଂ ଏହାର ଚିକିତ୍ସା ସୁବିଧା ଓଡ଼ିଶାରେ ନାହିଁ ବୋଲି ଦର୍ଶାଇ ଅନ୍ତରୀଣ ଜାମିନ ଦେବାକୁ ରଞ୍ଜନ ନିଜ ଆବେଦନରେ ଦର୍ଶାଇଥିଲେ। ଆସନ୍ତା 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଶେଷରେ ପତ୍ନୀ ହନ୍ତା ସ୍ୱାମୀକୁ ଗିରଫ କରିଛି ପୋଲିସ। ବହୁଚର୍ଚ୍ଚିତ କଟକ ଗମ୍ହାଡିଆ ସବିତା ପାତ୍ର ହତ୍ୟା ଘଟଣାରେ ସ୍ୱାମୀ ରାଧାକାନ୍ତ ଗିରଫ ହୋଇଛି। ତେବେ ହତ୍ୟା ପଛରେ ଲୁଚି ରହିଥିବା କେମିତି ଓ କାହିଁକିର ଉତ୍ତର ଜାଣିବାକୁ ଏବେ ତଦନ୍ତ ଜାରି ରହିଛି।
ରହସ୍ୟମୟ ରବିବାର ଉପରୁ ପର୍ଦ୍ଦା ଉଠିଲା। ସ୍ୱାମୀ ହିଁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା ସ୍ତ୍ରୀକୁ। 3 ଦିନର ଘଣ୍ଟା ଚକଟା ପରେ ପୋଲିସ ଗିରଫ କରିଛି ସ୍ୱାମୀ ରାଧାକାନ୍ତକୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ 23 ତାରିଖ ଅପରାହ୍ନରେ ଆରମ୍ଭ ହୋଇଥିଲା ବଚସା। ଆଉ ରାତି ପୂର୍ବରୁ ରକ୍ତମୁଖା ରାଧାକାନ୍ତ ରୋଷେଇ ଘରେ ହତ୍ୟା କଲା ସ୍ତ୍ରୀଙ୍କୁ। ଅନୁସନ୍ଧାନରୁ ପୋଲିସ ପାଇଛି ରାଧାକାନ୍ତ ବିରୋଧରେ ଯଥେଷ୍ଟ ପ୍ରମାଣ।
ସ୍ୱାମୀ ତାଙ୍କ କିଚେନରେ ମାରିବା ପରେ ତାଙ୍କ ଡେଡ୍ ବଡିକୁ ଏଭିଡେନ୍ସ ଡିସଆପିୟର କରିବା ପାଇଁ ସେ ପାଇଖାନା ଟ୍ୟାଙ୍କରେ ପକାଇ ଦେଇଥିଲେ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତ ଆକ୍ଚୁଆଲ କଜ୍ ଅଫ୍ ଡେଥ୍ ବି ଜଣାପଡ଼ିବ ଆଣ୍ଡ ଆଉ ତାର ଫର୍ଦର ଇନଭେଷ୍ଟିଗେସନ ମଧ୍ୟ ଚାଲିଛି। ପରନ୍ତୁ ହଜବେଣ୍ଡର ପ୍ରାଇମା ଫେସି ଇନଭଲଭମେଣ୍ଟ ବାହାରୁଛି, ସେଥିପାଇଁ ତାଙ୍କୁ ଗିରଫ କରିକିରି ଫରୱାର୍ଡ କରାଯାଉଛି।
ରବିବାର ମଧ୍ୟାହ୍ନ ପ୍ରାୟ 12ଟାରେ ସବିତା ନିଜ ମା ଓ ଭଉଣୀଙ୍କ ସହ ଫୋନରେ କଥା ହୋଇଥିଲେ। ଜଣାଇଥିଲେ ଯୌତୁକ ପାଇଁ ସ୍ୱାମୀଙ୍କ ନିର୍ଯାତନା ସୀମା ଡେଇଁଲାଣି।
ଟଙ୍କା ପଇସା ତ ବାରମ୍ବାର ମାଗେ। ସେଇଠୁ ଭାଇକି, ସାନ ଭାଇକି ପଚାରିଲେ, ମାଗିଲା ଏତେ 15-20 ଦିନ ହେଇଗଲାଣି, ଯା ଭାଇକି 10-15 ହଜାର ଟଙ୍କା ଆଣିବୁ। ସେଇ ରାଧା ମାରିଛି, ଆଉ କିଏ ମାରିବ? ସେଇ ରାଧା ବଦମାସି ମାରିଛି ତାକୁ।
10,000 ମାଗିଛି, ସିଏ ଆଣ ବୋଲି ଘରକୁ ତାକୁ କହିଛି। ଇଏ ଯେତେବେଳେ ନ ଯାଇଛି, ସେଥିପାଇଁ ସିଏ ତାକୁ ରାଗ ରଖିକି ମାରିଛି।
ଏବେ ପ୍ରଶ୍ନ ଉଠୁଛି, ରାଧାକାନ୍ତ ହିତାହିତ ଜ୍ଞାନ ହରାଇଥିଲେ ନା ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ? ପ୍ରମାଣ ନଷ୍ଟ ପାଇଁ ମୃତଦେହକୁ ସଙ୍ଗେ ସଙ୍ଗେ ପାଇଖାନା ଟାଙ୍କିରେ ଫିଙ୍ଗିଥିଲେ କି ନା କିଛି ଦିନ ମୃତଦେହକୁ ଘରେ ଲୁଚାଇ ରଖିଥିଲେ? ହତ୍ୟା ଓ ପ୍ରମାଣ ନଷ୍ଟ ପାଇଁ ରାଧାକାନ୍ତକୁ ଆଉ କିଏ ସହଯୋଗ କରିଥିଲେ କି? ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କଟକ କମିଶନରେଟ ପୋଲିସ। କଟକରୁ କ୍ୟାମେରାମ୍ୟାନ ଅମିୟାଂଶୁ ଦାସଙ୍କ ସହ ଦୀପେଶ ମହାପାତ୍ରଙ୍କ report, OTV।
United Forum of Bank ୟୁନିୟନର ଡାକରାରେ ଆଜି ଓଡ଼ିଶା ସମେତ ସମସ୍ତ ପୂର୍ବାଞ୍ଚଳ ରାଜ୍ୟରେ ବ୍ୟାଙ୍କ ଧର୍ମଘଟ କରାଯାଇଛି। ଏଥିଯୋଗୁଁ ରାଜ୍ୟର ସବୁ ଜାତୀୟକରଣ ବ୍ୟାଙ୍କରେ ଆଜି କାରବାର ବନ୍ଦ ଥିଲା। ବ୍ୟାଙ୍କ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି ନିଜ ନିଜ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭାରତୀୟ State Bank, Union Bank, Andhra Bank ଠାରୁ ଆରମ୍ଭ କରି ସବୁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ କର୍ମଚାରୀମାନେ ଧାରଣାରେ ବସିଥିଲେ। ଫଳରେ ସେବା ନ ପାଇ ଗ୍ରାହକ ହନ୍ତସନ୍ତ ହୋଇଛନ୍ତି। ବେତନ ସଂଶୋଧନ ଦାବିରେ ସାରା ଦେଶରେ ଗତ 2 ତାରିଖରୁ ଜୋନ୍ ଅନୁଯାୟୀ ଆରମ୍ଭ ହୋଇଛି ଏହି ଧର୍ମଘଟ। ଯୁକ୍ତ 2 ସ୍ତରରେ ଗୋଟିଏ ନୁହେଁ, ଏଣିକି 3ଟି ପରୀକ୍ଷା କରାଯାଇପାରେ। ସେହିପରି ମାଟ୍ରିକ ଫର୍ମାଟରେ ହୋଇପାରେ ପରୀକ୍ଷା। ଯୁକ୍ତ 2 ସଂସ୍କାର ପାଇଁ ଏମିତି 30ରୁ ଅଧିକ ପ୍ରକାର ସୁପାରିଶ କରିଛି ସରକାରଙ୍କ ଦ୍ୱାରା ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଉଚ୍ଚଶିକ୍ଷା ବିଭାଗକୁ କମିଟି ଏକ 6 ପୃଷ୍ଠାର ମଧ୍ୟବର୍ତ୍ତୀ ରିପୋର୍ଟ ଦେଇଛି। ବିସ୍ତୃତ ଭାବେ ଏହି ରିପୋର୍ଟରେ କ'ଣ ରହିଛି, ଆସନ୍ତୁ ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଯୁକ୍ତ 2 ପରୀକ୍ଷାରେ ସଂସ୍କାର ଆଣିବାକୁ ଗଠିତ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ଏ ହେଉଛି ମଧ୍ୟବର୍ତ୍ତୀ ରିପୋର୍ଟ। କମିଟି ପରାମର୍ଶ ଦେଇଛି, ଏଣିକି ସିଏଚ୍ଏସ୍ଇ ତତ୍ତ୍ୱାବଧାନରେ ଯୁକ୍ତ 2 ସ୍ତରରେ ଗୋଟିଏ ନୁହେଁ, ତିନିଟି ପରୀକ୍ଷା କରାଯାଉ। ପ୍ରଥମ ବର୍ଷ ପ୍ରତି ବିଷୟରେ ଓଏମ୍ଆର୍ ଢାଞ୍ଚାରେ 50 ମାର୍କ ବିଶିଷ୍ଟ ଦୁଇଥର ଏବଂ ଦ୍ୱିତୀୟ ବର୍ଷ ଓଏମ୍ଆର୍ ଢାଞ୍ଚାରେ 50 ମାର୍କ ଅବଜେକ୍ଟିଭ ଏବଂ 50 ମାର୍କ ସବଜେକ୍ଟିଭ ପରୀକ୍ଷା କରାଯାଉ। ଏବେ ମାଟ୍ରିକରେ ଯେମିତି ପ୍ରଶ୍ନ ଏବଂ ଉତ୍ତର ପାଇଁ ଗୋଟିଏ ବୁକଲେଟ୍ ଦିଆଯାଉଛି, ଏହି ବ୍ୟବସ୍ଥା ଯୁକ୍ତ 2ରେ ମଧ୍ୟ ଲାଗୁ କରାଯାଉ। ତେବେ ଏଥିରେ ତିନି ଚାରିଟି ସେଟ୍ ରହୁ। ସେହିପରି ପ୍ରଥମ ବର୍ଷ କଲେଜ ସ୍ତରରେ ପ୍ରାକ୍ଟିକାଲ ପରୀକ୍ଷା କରାଯାଉ। ପ୍ରଶ୍ନପତ୍ର ରଖିବାକୁ ଥିବା ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ରେ ସିସିଟିଭି ଲଗାଯାଉ। ଆଞ୍ଚଳିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏନ୍ସିଆରଟି ଗାଇଡଲାଇନ ଅନୁଯାୟୀ ସିବିଏସ୍ଇ ଢାଞ୍ଚାରେ ସିଲାବସ୍ କରାଯାଉ। ଶୀଘ୍ର ରେଜଲ୍ଟ ପ୍ରକାଶ ପାଇଁ ପରିଷଦର ନିଜସ୍ୱ ରେଜଲ୍ଟ ପ୍ରୋସେସିଂ ୟୁନିଟ୍ ରହୁ। ଆଧୁନିକ ଜ୍ଞାନକୌଶଳ ଦ୍ୱାରା ମୂଲ୍ୟାୟନ ଏବଂ କୋଶ୍ଚିନ୍ ବ୍ୟାଙ୍କ କରାଯାଉ। ଅଧିକ ମୂଲ୍ୟାୟନ କେନ୍ଦ୍ର ନ କରି ପରିଷଦ ନିୟନ୍ତ୍ରଣରେ ରହିବା ଭଳି ମୂଲ୍ୟାୟନ କରାଯାଉ। ଖାତା ମୂଲ୍ୟାୟନ କେନ୍ଦ୍ରରେ ସିସିଟିଭି ଲଗାଯାଉ। ନିର୍ଦ୍ଧାରିତ ସମୟରେ ହିଁ ମୂଲ୍ୟାୟନ କେନ୍ଦ୍ରରେ ଚିଫ୍ ଏକ୍ଜାମିନର ଏବଂ ଆସିଷ୍ଟାଣ୍ଟ ଏକ୍ଜାମିନର ଉପସ୍ଥିତ ରୁହନ୍ତୁ। ତ୍ରୁଟି ହେଲେ ଜୋନ୍ ସୁପରଭାଇଜର ଏବଂ ଡେପୁଟି ଜୋନ୍ ସୁପରଭାଇଜରଙ୍କୁ ଦାୟୀ କରାଯାଉ। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନରୁ ଗ୍ରାଣ୍ଟ ଏବଂ ଅଧିକ ସୁବିଧା ହାସଲ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷାକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସହିତ ସଂଶ୍ଳିଷ୍ଟ କରାଯାଉ। ଏହା ସମ୍ଭବ ନହେଲେ ନୂଆ କରି ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଖୋଲାଯାଉ। 2014 ଯୁକ୍ତ 2 ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ପରେ ପରୀକ୍ଷାରେ ସଂସ୍କାର ପାଇଁ ସୁପାରିଶ କରିବାକୁ ସରକାର ଏହି ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରିଥିଲେ। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ବିଧାନସଭାର ଚଳିତ ଅଧିବେଶନରେ ଉପସ୍ଥାପନ ହୋଇପାରେ ପାଇଲିନ୍ ଉପରେ ଏଜି ଦେଇଥିବା ରିପୋର୍ଟ। ଏହି ସୂଚନା ଦେଇଛନ୍ତି ଆଇନ ଓ ପଞ୍ଚାୟତିରାଜ ମନ୍ତ୍ରୀ ଅରୁଣ ସାହୁ। ପାଇଲିନ୍ ପରେ ରିଲିଫ ବଣ୍ଟନ, କ୍ଷତିଗ୍ରସ୍ତଙ୍କ ଜୀବିକା ଓ ଭିତ୍ତିଭୂମିର ପୁନର୍ବାହାଲ ସମ୍ପର୍କରେ ଏଜି ରିପୋର୍ଟ ଦେଇଛନ୍ତି। ମୌସୁମୀ ଅଧିବେଶନ ପୂର୍ବରୁ ଏହି ରିପୋର୍ଟ ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଧାନସଭାରେ ଉପସ୍ଥାପନ ହୋଇନଥିବାରୁ ଶୀତ ଅଧିବେଶନରେ ଏହାକୁ ଗୃହରେ ଆଣିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଏଜି। ତେବେ ଆଇନ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଚଳିତ ଶୀତ ଅଧିବେଶନ ପୂର୍ବରୁ ହିଁ ଏଜିଙ୍କ ରିପୋର୍ଟ ଆସିଛି, ଯାହାକୁ ଗୃହରେ ଉପସ୍ଥାପନ ନେଇ ପ୍ରକ୍ରିୟା ଜାରି ରହିଛି।
ଏହି ସେସନ୍ ପୂର୍ବରୁ ଏଜିଙ୍କ ରିପୋର୍ଟ ଆସିଛି, ତେଣୁ ପ୍ରୋସେସ୍ ଭିତରେ ଅଛି। ଫାଇନାନ୍ସ ଏ ବିଧାନସଭା ଭିତରେ ହେବାର ସମ୍ଭାବନା ଅଛି, କାରଣ ଯେହେତୁ ପ୍ରୋସେସ୍ ଭିତରେ ଅଛି, after the approval of honourable governor ତାକୁ ମାନ୍ୟବର ଅର୍ଥମନ୍ତ୍ରୀ ଏକ ମୋସନ ଆଣନ୍ତି, ବିଧାନସଭାରେ ଲେ କରନ୍ତି। ତେଣୁ ଏଇ ବିଧାନସଭା ପୂର୍ବରୁ ଏଜିଙ୍କ ରିପୋର୍ଟ ଆସିଛି, ତାହା ପ୍ରୋସେସ୍ ଭିତରେ ଅଛି, ତ ନିଶ୍ଚିତ ଭାବରେ ପ୍ଲେସ୍ କରାଯିବ।